ସୁବର୍ଣ୍ଣପୁର ସହରର ଭିନ୍ ଭିନ୍ ଜାଗାନେ ଚଢାଉ କରିଛେ ଜିଲ୍ଲା ଚାଇଲ୍ଡ ଲାଇନ୍ସ ହେଲ୍ପଲାଇନ୍। 15 ଜନ୍ ଶିଶୁ ଶ୍ରମିକକୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତିନେ ରଖା ହେଇଛେ। ଆଏଜ୍ ଚାଇଲ୍ଡ ହେଲ୍ପଲାଇନର ଗୁଟେ ସ୍ପେଶାଲ ଟିମ୍ ଭିନ୍ ଭିନ୍ ହୋଟେଲ ଆର୍ ଦୁକାନେ ଚଢାଉ କରିଥିଲା। ଭିକ୍ ମାଗୁଥିବାର କିଛି ଶିଶୁ ଶ୍ରମିକକୁ ଉଦ୍ଧାର କରିଥିଲା ବେଲେ ଶିଶୁ ମଙ୍ଗଳ ସମିତିନେ ଦାଖଲ କରାଯାଇଛେ। ସେମାନକୁ ଭିନ୍ ଭିନ୍ ରକମର ସାମାନ ପତର ଯୋଗେଇ ଦେଇ ଆଗକେ ଯେନ୍ତା ଏ କାମ ନାଇଁ କରବେ, ସେ ନେଇକରି ପରାମର୍ଶ ଦେଇଥିଲେ। ଆଏବାର ଦିନେ ଭିଲ୍ ଏନ୍ତା ଚଢାଉ ଜାରି ରହବା ବୋଲିକରି ଚାଇଲ୍ଡ ହେଲ୍ପଲାଇନର ଜିଲ୍ଲା ମୁଖିଆ କହିଛନ୍।
ସୋନପୁର ଜିଲ୍ଲାରେ ତ ଶିଶୁ ଶ୍ରମିକ ଏବଂ ଷ୍ଟ୍ରିଟ୍ ଚିଲଡ୍ରେନ୍ ଏକ ବହୁତ ବଡ଼ ସମସ୍ୟା। ଆଜି ମୋର୍ ଚାଇଲ୍ଡ ହେଲ୍ପଲାଇନ୍ ଡିପିସିଙ୍କ ନେତୃତ୍ୱରେ ସୋନପୁର ଜିଲ୍ଲାର ସୋନପୁର ଟାଉନର ବିଭିନ୍ନ ସ୍ଥାନରୁ 12ଟି ଚାଇଲ୍ଡ ରେସ୍କ୍ୟୁ କରିକିରି CWC ସୁବର୍ଣ୍ଣପୁର ଆଗରେ ପ୍ରଡ୍ୟୁସ୍ କରିଛନ୍।
ସମସ୍ତଙ୍କୁ ଆମେ ଗୋଟେ କାଉନସିଲିଂ ମଧ୍ୟ କରିଛୁ ଯେ ଆଗାମୀ ଦିନରେ ସେଇ ଶିଶୁମାନେ ଯେମିତି ବାହାରକୁ ଯାଇ କୌଣସି ଭିକ୍ଷାବୃତ୍ତି ନ କରନ୍ତୁ କି କୌଣସି ହୋଟେଲ ଢାବାରେ କାମ ନ କରନ୍ତୁ, ସେଇ ଦିଗରେ ମଧ୍ୟ ଆମେ ସଚେତନ କରିଛୁ। ଆଉ ଆଗାମୀ ଦିନରେ ତାଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଆମ ଦ୍ୱାରା ଯାହା ସମ୍ଭବ ଆମେ ସେଇ ସବୁ କାମ ତାଙ୍କ ପାଇଁ ଆମେ କରିବୁ। ମାନେ ପ୍ରାୟତଃ ଭିକ୍ଷାବୃତ୍ତିରେ ନିବୃତ୍ତ ରହୁଛନ୍ତି ଅଧିକାଂଶ ଛୁଆ, କାହିଁକିନା ଗତ 2 ମାସ ଆଗରୁ ମଧ୍ୟ ସେଇଥିରୁ 5 ଜଣ ଶିଶୁକୁ ଆମେ ରେସ୍କ୍ୟୁ କରୁଥିଲୁ ଭିକ୍ଷାବୃତ୍ତି କଲା ସମୟରେ।